Hello students, welcome to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢା ପଢି ଚଲେଇ ରଖିଥିବ। ସୋ ଆମେ ପ୍ରିଭିୟସ କ୍ଲାସ କଣ ଡିସ୍କସନ କରିଥିଲୁ ନା ପ୍ରତିଲୋମୀ ଚଳନ ସମ୍ପର୍କରେ ବହୁତ ଭଲ ଭାବରେ କି ଆମେ ଡିସ୍କସନ କରିଥିଲୁ ଯେ ପ୍ରତିଲୋମୀ ଚଳନ କାହାକୁ କୁହାଯାଏ, ତାର ଫର୍ମୁଲା କଣ, କେମିତିକା ହଉଥିଲା, ତା କଣ୍ଡିସନ ସମ୍ପର୍କରେ ସବୁ ଡିସ୍କସନ କରିଥିଲୁ। ସୋ ବାବୁରେ, ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲକ୍ଷ୍ୟ କର ଯେ ପ୍ରତିଲୋମୀ ଚଳନରେ କଣ ହଉଥିଲା ନା ଯଦି ଗୋଟେର ଭ୍ୟାଲୁ ବଢୁଥିଲା, ଅନ୍ୟର ଭ୍ୟାଲୁଟା ଘଟୁଥିଲା। ଯଦି ଗୋଟେର ଭ୍ୟାଲୁ କମୁଥିଲା, ତାପର ଭ୍ୟାଲୁ ବଢୁଥିଲା। ଏଇଟାକୁ ତମେ କଣ କହୁଛ ନା ପ୍ରତିଲୋମୀ ଚଳନ। କଣ କହୁଛ? କଣ କହୁଛ ଏଟାକୁ? ପ୍ରତିଲୋମୀ ଚଳନ। ଠିକ ଅଛି ବାବୁ, ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ। ସୋ ଆମେ ଏଟାକୁ ସିମ୍ପଲି ଲେଖୁଥିଲେ ନା x is directly proportional to, sorry, inversely proportional to y। और ଏଟାକୁ ତମେ ଏମିତିଆ ବି ପଢିବ, x is directly proportional to 1 by y। और ଏଟାକୁ ଏମିତିଆ ବି ପଢିପାରିବ, x is proportional to କଣ ଛୁଆ? Directly proportional 1 by y or x is inversely proportional to y। ୟାର ଅର୍ଥ କଣ ହଉଥିଲା ନା ଏବେ ୟାର ଫର୍ମୁଲାଟା ଜାଣିଥିଲେ କଣ ନା x1 y1 equals to x2 y2 ହଉଥିଲା। ଏଇଟା ୟାର ଫର୍ମୁଲା ଥିଲା। ଏଇ ଫର୍ମୁଲା ବେସ୍ଡ କରିକି ଆମର କିଛି ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ଗୁଡାକୁ ଦେଖିବା ଆଜି। ଦେନ୍ ଆଜି ଯୋଉ ଅନୁଶୀଳନଟାକୁ ମଧ୍ୟ ଡିସ୍କସନ କରିଦବା। ଠିକ ଅଛି ଛୁଆ? ଠିକ ଅଛି, ବୁଝା ପଡୁଛି କଥାବାର୍ତ୍ତା ମୋର? ସେ ଗୋଟେ ଉଦାହରଣ ଦେଇଥିଲା, ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଲେ 8 ଘଣ୍ଟା ନିଏ, ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ କେତେ ଘଣ୍ଟା ସମୟ ଲାଗିବ? ଦେଖ, ପ୍ରଥମ ଗୋଟେ କଥା ଏଇଠୁ ବୁଝିବା ପାଇଁ ଚେଷ୍ଟା କର ଯେ ଦୁଇଟା ଜାଗା ଭିତରେ ନିର୍ଦ୍ଦିଷ୍ଟ ଦୂରତା ତ ଫିକ୍ସ ହେଲା। ସେ ଦୁଇଟା ଜାଗା ଭିତରେ ଏଇଟା କୋଉଠି କୋଉଠିକି ଯାଉଛି ନା କଟକରୁ କି ଦେବଗଡ଼, କଟକରୁ କି ଦେବଗଡ଼କୁ ଯାଉଛି, ଦେବଗଡ଼କୁ ଯାଉଛି। ଠିକ ଅଛି, ୟାଙ୍କ ଭିତରେ ଡିଷ୍ଟାନ୍ସ ତ ସମାନ ଅଛି। ଯଦି ୟାର ସ୍ପିଡ ବଢିଯିବ, ଦେନ୍ ସମୟ और ଯୋଉଟାକୁ ତମେ କହୁଛ ଟାଇମ, ତା କଣ ହବ? କମିଯିବ। ଠିକ ନା ଭୁଲ? ଯଦି ସ୍ପିଡ ବଢିଯିବ, ଟାଇମ କମିଯିବ। ଯଦି ଟାଇମ ବଢିଯିବ, ସ୍ପିଡ କମିଯିବ। ତେଣୁ ଏଇଠୁ ଆମେ କଣ ଜାଣିଲୁ ନା ଏଟା କୋଉଥିରେ ଅଛନ୍ତି? ପ୍ରତିଲୋମୀ ଚଳନରେ ଅଛନ୍ତି। ତେବେ ଦେଖ, ପ୍ରଥମ ବେଗକୁ x1 ନିଅ, ସେଟା ହଉଛି 100 kilometre per hour, 100 kilometre per hour. ଏବଂ ପ୍ରଥମ ସମୟ ଯୋଉଟା ଅଛି ତାକୁ t1 ନେଇ ନିଅ। t1 ଟା କେତେ ଦେଇଛି ନା 8 ଆୱାର। ଦେନ୍ ସେକେଣ୍ଡ ଟା କହିଛି କଣ ନା x 80 kilometre per hour, then t2 ବାହାର କରିବ କେତେ ହଉଛି। କ୍ୱେଶ୍ଚନରେ ତମକୁ ଏଇ କଥାଟା କହିଛି ଯେ ତମକୁ ପ୍ରଥମ ବେଗ ଦେଇଦେଲା, ତାପରେ ତା ସମୟ ଦେଇଦେଲା, ତାପରେ ଆଉ ଗୋଟେ ବେଗ ଦେଲା, ମାଗିଲା ସମୟ କେତେ। ଅବଭିୟସଲି ଏଠି କଣ ହେଇଛି? ସ୍ପିଡ କମିଯାଇଛି, ମିନ୍ସ କି ସମୟ ବଢିଯିବ। ତ t2 equals to ଆମେ ଲେଖିପାରିବା ନା ଫର୍ମୁଲା କଣ ପଢୁଥିଲେ? x1 t1 by x2। କାହିଁକି ନା ଆମେ ଫର୍ମୁଲା ଲେଖିପାରିବା କଣ ନା x1 t1 equals to x2 t2, x1 t1 equals to x2 t2। ସେଇଟାକୁ ଯଦି ସିମ୍ପଲି ଲେଖିବି ମୁଁ, ସରି, 80, ନା ନା, ଭୁଲ ହେଇଗଲା, ଏଟା ଭୁଲ ହେଇଗଲା, ଟିକେ ଜଷ୍ଟ ୱେଟ୍ କର, just wait a minute, I will. ହଁ, ଲକ୍ଷ୍ୟ କର, ଏଠାରେ କଣ କରାଗଲା ଦେଖ ଛୁଆ, ନା କଣ କଲି ନା 100 ଗୁଣନ 8 ବିଭକ୍ତକ 80, କଟିଗଲା, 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 10 ଘଣ୍ଟା ସମୟ ଲାଗିବ। ଯଦି 80 କିଲୋମିଟର ବେଗରେ ଯିବେ, ତାଙ୍କୁ କେତେ ଘଣ୍ଟା ସମୟ ଲାଗିବ ନା 10 ଘଣ୍ଟା ସମୟ ଲାଗିବ। ଦେଖ, ଅନୁଶୀଳନୀ 8.6, ମୁଁ କିଛି ଡିସ୍କସନ କରିବି, ତମ ପାଇଁ କିଛି ଟାସ୍କ ରହିବ, ତମେ ଡାଉଟ ପଚାରିବ, ଦେଲେ ମୁଁ ତମ ଡାଉଟ କ୍ଲିୟର କରିବି। ଏହିପରି ଭାବରେ କି ଆମେ ଆଗକୁ ବଢିଯିବା। ହଁ କି ନାହିଁ? ହଁ କି ନାହିଁ? ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଅଛ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବିକାଶ ୱିଥ୍ ଇନୋଭେସନ ଆପ୍କୁ ଏଯାଏଁ ଯୋଉମାନେ ଡାଉନଲୋଡ କରିନ, ଡାଉନଲୋଡ ମଧ୍ୟ କରିନିଅ।
ନିମ୍ନର ଚଳମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ଗୋଟେ ସଳଖ ଚଳନ, କେଉଁ ଯୋଡ଼ି ଗୁଡ଼ିକ ପ୍ରତିଲୋମୀ ଚଳନ ଅଛନ୍ତି? ଦେଖ ନା, ପ୍ରଥମ କହିଛି କରେ କି କହିଛି ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତି ଲୋକ ସଂଖ୍ୟା, ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକୀୟ ଦିନ ସଂଖ୍ୟା। ଦେଖୁଛୁ, ପ୍ରଥମ କଟା ହଉଛି ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନକୁ ପ୍ର ଲେଖିଦଉଛି, ସଳଖ ଚଳନକୁ ପ୍ରତିଲୋମୀ ଚଳନ। ତାପରେ ଖ ନମ୍ବରକୁ ଆସ, ପ୍ରତିଲୋମୀ ଚଳନ କାହିଁକି ନା ଦେଖ, ଯଦି ଲୋକ ସଂଖ୍ୟା ବଢିଯିବେ ତେବେ ସେମାନେ କାମଟାକୁ ବହୁତ ଜଲ୍ଦି କରିଦେବେ, ତେଣୁ ଦିନ ସଂଖ୍ୟା କମିଯିବ। ଯଦି ଲୋକ ସଂଖ୍ୟା କମିଗଲେ ତେବେ ଦିନ ସଂଖ୍ୟା ବଢିଯିବ, କାହିଁକି ନା କାମଟା ଅଧିକା ହେଇଗଲା। ବୁଝା ପଡୁଛି? ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେଇ ପ୍ୟାକେଟର ଦାମ। ଦେଖ ଛୁଆ, ଏଇଟା ସଳଖ ଚଳନ କାହିଁକି ନା ଦେଖ, ଲକ୍ଷ୍ୟ କର, ଆମେ ଜାଣିଛୁ କଣ ନା ଡାଲିର କି ଗୋଟେ ପ୍ୟାକେଟ ଦାମ 20 ଟଙ୍କା, ତେବେ ଦୁଇଟାର ଦାମ କେତେ ହବ? 40 ଟଙ୍କା। ତିନିଟାର ଦାମ କେତେ ହବ? 60 ଟଙ୍କା। ସୋ ଏଇଠୁ ଆମେ ଜାଣିଲୁ କଣ ଯେ ଗୋଟେ ବଢୁଛି ମାନେ ଆଉ ଗୋଟେ ବି ବଢୁଛି, ଗୋଟେ କମୁଛି ମାନେ ଆଉ ଗୋଟେ ବି କମୁଛି। କିମ୍ବା ଏଠି ଆଉ ଗୋଟେ ମେଥଡ ଯେଟା ବୁକ୍ ରେ ଥିଲା ନା, ପାଞ୍ଚଟା ପ୍ୟାକେଟର ଦାମ ଯଦି 100 ଟଙ୍କା ହେଲା, ତେବେ ଗୋଟେ ପ୍ୟାକେଟର ଦାମ 20 ଟଙ୍କା, ଯୋଉଟା କି ଟୋଟାଲ ଠାରୁ କମ ହଉଛି। ତେଣୁ ଏଟାକୁ ତମେ କଣ କହିପାରିବ? ସଳଖ ଚଳନ ବୋଲି କହିପାରିବ। ତାପରେ ଗ ନମ୍ବର କହିଛି, ଜଣେ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଅତିକ୍ରମ କରିବା ଲାଗି ତାଙ୍କ ସ୍କୁଟର ବେଗ ଦୂରତାକୁ ଅତିକ୍ରମ କରିବା ସମୟ। ଦେଖ, ଏଇ ପୂର୍ବରୁ ଆମେ କରିକି ଆଇଲୁ ଏଇ ରଙ୍ଗ ପ୍ରୋବ୍ଲେମ, କଟକରୁ ଦେବଗଡ଼ ରାସ୍ତା ପ୍ରତିଲୋମୀ ଚଳନ କାହିଁକି ନା ଗୋଟେ ଯଦି ବେଗଟା ବଢି ହଉଛି ତେବେ ସମୟ କମି ହଉଛି, ଯଦି ବେଗଟା କମି ହଉଛି ସମୟଟା ବଢି ହଉଛି, ହଁ କି ନାଇଁ? ତାପରେ ଘ ନମ୍ବର, ଘ ନମ୍ବର କଣ କହିଛି? ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିର ଭାଗ ନେଉଥିବା ପିଲାମାନଙ୍କ ଜଣ ପିଛା ଦେୟ। ଦେଖ କଣ କୁହାଯାଇଛି ନା ଗୋଟିଏ ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଇଥିବା ପିଲାମାନଙ୍କ ଓ ଜଣଙ୍କ ପିଛା ଦେୟ। କଥାଟା ବୁଝିବା ପାଇଁ ଟ୍ରାଏ କର, କଣ କହୁଛି ନା ସେ କହିଲା କି ଗୋଟେ ନିର୍ଦ୍ଦିଷ୍ଟ ପ୍ରଥମରୁ କି ଖର୍ଚ୍ଚଟା ଫିକ୍ସ ହେଇକି ଅଛି, ପ୍ରଥମରୁ ଖର୍ଚ୍ଚଟା କଣ ହେଇକି ଫିକ୍ସ ହେଇକି ଅଛି, ତ ପିଲା ଯଦି ବଢିଯିବେ, ବୁଝିପାରୁଛ କଥାଟା? ଶୁଣ, ପ୍ରଥମରୁ କି ତମକୁ କଣ କରିଛି ଦେନ୍ ତାପରେ କଣ ହେଲା ଦେଖ, ନିର୍ଦ୍ଦିଷ୍ଟ ମାନେ ପ୍ରଥମ କଥା କହିଲି, ଘ ନମ୍ବରଟା ମୁଁ କହୁଛି, ଟିକେ ବୁଝିବା ପାଇଁ ଚେଷ୍ଟା କର ସବୁ ଜିନିଷ। ଏଇଟା ଅଛି କେତେ ନା 100 ଟଙ୍କା ଅଛି, ଠିକ ଅଛି ଛୁଆ? ଜଷ୍ଟ ଗୋଟେ ମିନିଟ। ସରି, ଟିକେ ପ୍ରୋବ୍ଲେମ ହେଇଥିଲା। ସୋ 1 ନମ୍ବରରେ କଣ କହିଛି ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ଥିଲେ, ହେଲା କି? 1 ନମ୍ବରରେ କହିଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ପ୍ରଥମ ପଇସା ଥିଲା, ବଜେଟ ଲେଟ୍ ଥିଲା 2000 ଟଙ୍କା ଥିଲା। 2000 ଟଙ୍କାରେ ପ୍ରଥମ ପିଲା ଥିଲେ କେତେ ନା 100 ଜଣ ପିଲା ଥିଲେ। ଲେଟ୍ ପ୍ରଥମ ପିଲା ଥିଲେ କେତେ ନା 100 ଜଣ ପିଲା। 1 ନମ୍ବରଟା କରୁଛୁ, ଜାଣିପାରୁଥିବ, 100 ଜଣ ପିଲା ଥିଲେ। ତ ପ୍ରତ୍ୟେକଙ୍କ ଭାଗରେ କେତେ ପଡୁଛି ଛୁଆ ନା 20 ଟଙ୍କା ଲେଖା ପଡୁଛି, 20 ଟଙ୍କା। ଯଦି ଏଇ ପିଲାକୁ ମୁଁ ବଢେଇକି ଯଦି 200 କରିଦେବି ତ ଏଇଟା କେତେ ଆସିବ? 100 ଟଙ୍କା ଆସିବ। ମାନେ ବୁଝିବା ପାଇଁ ଚେଷ୍ଟା କର, ସରି, 10 ଟଙ୍କା ଆସିବ, ହଁ କି ନାଇଁ? 10 ଟଙ୍କା ଆସିବ, 10 ଟଙ୍କା ଆସିବ। ସୋ ଏଇଠୁ ତ ଆମେ କଣ ଜାଣିପାରୁଛୁ? ଯଦି ପିଲା ସଂଖ୍ୟା ବଢିଛନ୍ତି ତେବେ ଜଣଙ୍କ ପିଛା ଯୋଉ ଦେୟଟା କମିଉଛି। ତ ଯଦି ଗୋଟେ ବଢୁଛି ଆଉ ଗୋଟେ କମୁଛି, ସୋ ଏଠି ଆମେ ଲେଖିପାରେ x is inversely proportional to y। ତେଣୁ ଆକୁ ତମେ କଣ କହିପାରିବ ନା ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନରେ କି ଅଛନ୍ତି, ଠିକ ଅଛି। ସୋ 1 ନମ୍ବରଟା ପୁରା ସମସ୍ତଙ୍କର କ୍ଲିୟରଲି ବୁଝା ପଡୁଥିବ, କାହାରି କିଛି ଡାଉଟ ନଥିବ, ଏତିକି ତମ ଉପରେ ବିଶ୍ୱାସ ଅଛି। ତାପରେ ଦେଖ 2 ନମ୍ବରକୁ ଯିବା, ଧୀରେ ଧୀରେ ପଢିବା, ଧୀରେ ଧୀରେ ବୁଝିବା, ସବୁ ଧୀରେ ଧୀରେ ସବୁ ଠିକ ଠାକ ହବ, ନୋ ଇସ୍ୟୁ, ଠିକ ଅଛି। 2 ନମ୍ବର କଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ ପାଇଁ ଗୋଟେ ଆଗେ ଏଇ ଯୋଉ ବକ୍ସଟା ଦେଇଛି, ସେ ବକ୍ସଟା ମୁଁ ଡ୍ର କରେଇଦିଏ। ବକ୍ସଟା ଯୋଉ ଦେଇଛି ସେ ବକ୍ସଟାକୁ ମୁଁ ଆଗେ ଡ୍ର କରୁଛି, ୱେଟ୍ କର ଟିକେ। 1 2 3।
ତିନିଟା ବକ୍ସ ଦେଇଛି ନା ଚାରିଟା କରିଛି ଏଠି, 1, 2, 3, 4, ସରି, ସୋ ଚାରିଟା ହବ ଏଠି। ଦେଖ ବାବୁ, ସୋ ପ୍ରଥମ ବକ୍ସରେ କି କଣ କହିଛି ଏଇଠି ନା ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ନାହିଁ କି ଘଣ୍ଟା ପ୍ରତି କିଲୋମିଟରରେ କି ଯୋଉ ବେଗଟା ଅଛି, ଘଣ୍ଟା ପ୍ରତି କିଲୋମିଟର ବେଗଟା ହଉଛି, ଲେଖ ବେଗ ଘଣ୍ଟା ପ୍ରତି କିମିରେ କଣ ହଉଛି, ଏଟା ହଉଛି ଏକ୍ସ, ଠିକ ଅଛି। ଦେନ୍ ତାପରେ ସେଇ ଦୂରତାକୁ ଅତିକ୍ରମ କରିବାର ସମୟ ଯୋଉଟା ରହୁଛି, ସମୟଟାକୁ ସେଟା କଣ ନିଆଗଲା ନା ୱାଇ। ସୋ ବର୍ତ୍ତମାନ ତମକୁ କଣ କୁହାଯାଇଛି ନା ଏକ୍ସ ଇଣ୍ଟୁ ୱାଇ କେତେ, ଏକ୍ସ ବାଇ ୱାଇ କେତେ। ଦେଖ ଛୁଆ, ପ୍ରଥମ ଦେଇଛି 60, 40, 48, 4, 6, 5। ସୋ ଆଗେ ମଲ୍ଟିପ୍ଲାଏ କରିବା, ଏଟା କେତେ ହେଇଯିବ 250, 240, ଏଟା ବି 240 ହେଇଯିବ। ଏଟା ମଲ୍ଟିପ୍ଲାଏ କରିକି ଦେଖିବ 240 ଆସିବ। ସବୁକୁ ଡିଭାଇଡ କର, ଏକ୍ସ ବାଇ ୱାଇ କର, ଏକ୍ସ ବାଇ ୱାଇ କର, ଏକ୍ସ ବାଇ ୱାଇ କର, 15 ଆସୁଛି, ହଁ କି ନାହିଁ? X by Y, X by Y, 6ରେ କି ଯଦି ଏଟା କାଟିବି, 2 2ରେ କଟିଗଲା ପରେ ଏଟା 40 ବିଭକ୍ତକ 6 ଅଛି, କଟିଗଲା ପରେ 20 ବିଭକ୍ତକ 3, ଠିକ ଅଛି। ଏଟା କେତେ ନା 48/5। ଏଇଠୁ ଗୋଟେ ଜିନିଷ ଜାଣିପାରୁଛ, ନିମ୍ନୋକ୍ତ ଅନ୍ତର୍ଭୁକ୍ତ ଏକ୍ସ ୱାଇ, ଏକ୍ସ ୱାଇ ଏବଂ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କର, ଏହାକୁ ଦେଖି ଚଳ ଦ୍ୱୟ ମଧ୍ୟରେ ସଳଖ ଚଳନ କିମ୍ବା ପ୍ରତିଲୋମୀ ଚଳନ। ସୋ ବାବୁରେ ଗୋଟେ କଥା ଆମେ କଣ ଜାଣିଥିଲୁ ନା, ଦେଖ ଏଇ କଥାଟା ଆମେ ସମସ୍ତେ ପଢିକି ଆସିଥିଲୁ ଯେ ଆମେ ଜାଣିଥିଲୁ x1 y1 equals to x2 y2 equals to x3 y3, ଏମିତିଆ ଅପ୍ ଟୁ ଯାହା up to n, xn yn ଯେତେ ପର୍ଯ୍ୟନ୍ତ ହେଇପାରେ। ସୋ ଏଇଟା ଥିଲେ ଆମେ କଣ କହୁଥିଲୁ ନା ପ୍ରତିଲୋମୀ ଚଳନ। ତ ଏଇଟା କୋଉଥିରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି, ପ୍ରତିଲୋମୀ ଚଳନରେ ଅଛନ୍ତି, ପ୍ରତିଲୋମୀ ଚଳନ। ବୁଝା ପଡୁଛି କଥାଟା? ଏଇ କଥାଟା ବୁଝା ପଡିଲା କି ନାହିଁ କୁହ? ନା ଆମେ ଜାଣିଛୁ ଯେ ପ୍ରତିଲୋମୀ ଚଳନ ହବା ପାଇଁ କଣ୍ଡିସନଟା କଣ? ପ୍ରଥମ ନା ପ୍ରଥମ ହଉଛି x1 y1 equals to x2 y2 equals to x3 y3 ହବା ଦରକାର। ଦେଖ ଏଠି ସବୁ 240 ଅଛନ୍ତି, ସବୁ 240 ଅଛି, ସବୁ 240 ଅଛି, ତେଣୁ ଏଟା କଣ ହେଲା ନା ପ୍ରତିଲୋମୀ ଚଳନ। ଏଥିରେ କିଛି ମାନେ କଷ୍ଟ ନାହିଁ। ପୁଣି ଆସ 2 ନମ୍ବରଟାକୁ, ସରି ଖ ନମ୍ବରଟା, ଖ ନମ୍ବରଟା ତମକୁ କଣ କହିଛି ରେ, ଯେ ଖ ନମ୍ବରଟା ତମକୁ କହିଛି ନା ବଲ୍ ସଂଖ୍ୟା ବଲ୍ ଗୁଡ଼ିକର ମୂଲ୍ୟ। ଏଟା ଶୁଣିକି ଲାଗୁଛି, ଆରେ ବଲ୍ ସଂଖ୍ୟା ବଲ୍ ଗୁଡ଼ିକର ମୂଲ୍ୟ, ବଲ୍ ସଂଖ୍ୟା ବଢିଲେ ତା ମୂଲ୍ୟ ବଢିବ, ବଲ୍ ସଂଖ୍ୟା କମିଲେ ତା ମୂଲ୍ୟ କମିବ, ତ ଏଇଠୁ ଜଣା ପଡୁଛି। ତଥାପି ତମକୁ ଦେଖେଇ ଦଉଛି, ୱେଟ୍ ଏ ମିନିଟ୍, ମୁଁ ସିଧା ଗାର ଟାଣେ। ଏଟା ସହଜ ଅଛି, ନାମରୁ ହିଁ ଜଣା ପଡୁଛି, ବଲ୍ ସଂଖ୍ୟା ଇଏରୁ କି ହିଁ ଜଣା ପଡି ଯାଉଛି, ମିନ୍ସ କି ବେଶୀ କଷ୍ଟ ନାହିଁ ବୋଲି, ହଁ କି ନାଇଁ? ଦେଖ ଲକ୍ଷ୍ୟ କର। ସୋ ପ୍ରଥମ କଣ ଆମେ ଜାଣିଛୁ ନା ପ୍ରଥମ ଆମେ ଦେଇଛି ବଲ୍ ସଂଖ୍ୟାକୁ ଏକ୍ସ, ବଲ୍ ସଂଖ୍ୟା ଯୋଉ ରହିଲା ତାକୁ ଦେଲା କଣ ନା ଏକ୍ସ, ବଲ୍ ସଂଖ୍ୟାକୁ ହଉଛି ଏକ୍ସ, ବଲ୍ ଗୁଡ଼ିକର ମୂଲ୍ୟ ଯୋଉ ତାର ମୂଲ୍ୟ ଅଛି ତାକୁ ହଉଛି ୱାଇ, ବଲ୍ ଗୁଡ଼ିକର ଯୋଉ ମୂଲ୍ୟ ତାକୁ ୱାଇ। ସୋ ଗୋଟେ ଅଛି ଏକ୍ସ ଇଣ୍ଟୁ ୱାଇ ବାହାର କରିବା ଏବଂ ଏକ୍ସ ବାଇ ୱାଇ। ଆଉ ଆମେ ଜାଣିଛୁ କଣ ଏକ୍ସ ବାଇ ୱାଇ ଯଦି ସମାନ ହେଲା ତାକୁ ଆମେ କଣ କହୁଛୁ? ଆରେ ଏକ୍ସ ବାଇ ୱାଇ ଯଦି ସମାନ ହେଲା ତାକୁ ଆମେ କଣ କହୁଛୁ? ସଳଖ ଚଳନ ବୋଲି କହୁଛୁ। ଦେଖ ସବୁଆଡେ ସମାନ ହବ, ପ୍ରଥମେ ଦେଇଛି 448, 672, then 100, 120, then 12, 144। ଦେଖ, ଏଟାକୁ ଆଗେ ଗୁଣନ କରିଦବା। ତମେ ଗୁଣନ କରିବ ଆଗେ, 4 32 ରୁ 2 ହାତେ 3 4 4 16, 196। ଏଟା ସେମିତିଆ 12 ରୁ 2 1 432 and 12 0 0। ଏଟାକୁ ମଲ୍ଟିପ୍ଲାଏ କରିକି ଦେଖିବ ତମେ ନିଜେ, ମୁଁ ଆଉ କରୁନା। ଏଟା ଯାହା ଆସୁଛି ଆସୁ, ଯାହା ଆସୁଛି ଆସୁ, ସମାନ ହବନି କେବେ, ଠିକ ଅଛି? ଏବେ ଦେଖ, ଏକ୍ସ ବାଇ ୱାଇ ଏଠି କର ନା 1 ବାଇ 12, ଏଠି କର 1 ବାଇ 12, ଏଠି କର 1 ବାଇ 12, ଏଠି ବି କର 1 ବାଇ 12। ସେଠି ତମେ ଜାଣିପାରିଲ କଣ ନା x1 by y1 equals to x2 by y2 equals to x3 by y3 equals to x4 by y4। ସେଇଠୁ ଜାଣିଗଲ ତମେ କଣ ନା x is directly proportional to y। So ଏଟା କୋଉ ଚଳନ ନା ସଳଖ ଚଳନ। ସଳଖ ଚଳନ କଥା ବୁଝା ପଡିଲା? ଏଟା କି ଚଳନ ନା ସଳଖ ଚଳନ ଏଟାକୁ କୁହାଯାଏ। ଚଲ ବର୍ତ୍ତମାନ ଗୋ କୁ ଯିବା। ଗୋ ନମ୍ବର ସେ ସେମିତିଆ କହିଛି ନା ଗୋଟିଏ ଟିଣ ତେଲକୁ ସମାନ ପରିମାଣରେ ବୋତଲରେ ଭର୍ତ୍ତି କଲ। ତେଲରେ ଥିବା, ଦେଖ, ଏଟା ବି ସେୟା, ସବୁକୁ ଇକ୍ୱାଲ୍ସ କରାହେଇଛି। ଯେହେତୁ ଏକ୍ସ ୱାଇ ଟା ସମାନ ହେଇଗଲା, ତେଣୁ ଏଠୁ ସିମ୍ପଲି ତମେ ଜାଣିପାରୁଛ କଣ ଏଟା ପ୍ରତିଲୋମୀ ଚଳନ। ସୋ ମୁଁ ଆଗେ କହିଦଉଛି, ଗୋଟା ହଉଛି ପ୍ରତିଲୋମୀ ଚଳନ, ଗୋଟା ହଉଛି ପ୍ରତିଲୋମୀ ଚଳନ, ଠିକ ଅଛି? I Hope କି ତମକୁ କ୍ଲାସଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଏବଂ ତମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ସୋ ଧନ୍ୟବାଦ, ନେକ୍ସଟ କ୍ଲାସରେ ଦେଖା ହବ। ଆଜି 2 ନମ୍ବର ପର୍ଯ୍ୟନ୍ତ କଲୁ ଆମେ, ଠିକ ଅଛି? 3 4 କାଲିକା କ୍ଲାସରେ କମ୍ପ୍ଲିଟ କରିବା, ଯାହା ପଢିଲେ ଆମେ ନେକ୍ସଟ ଟାକୁ ଷ୍ଟାର୍ଟ କରିବା, ଠିକ ଅଛି? ଧନ୍ୟବାଦ।